ଡ୍ରାଇଭର କିଛି ଯଦି ଡ୍ରାଇଭର ଯଦି ଆସିଛି ଗ୍ରୀନ ସିଗ୍ନାଲରେ, point is set on main line, loop line ଯଦି ସେଟ୍ ହେଇଛି, totally design defect. If a design defect, then those who have adopted this, our system is always connected up to the railway board. ଏଇ ସବୁ ଜିନିଷ ଆମେ ଜମା କିଛି କରୁନି। ଏ ଯୋଉ ଅପଗ୍ରେଡେସନ ସିଗ୍ନାଲ ଏ ସବୁ, we don't do it. ମୁଁ ମ୍ୟାକ୍ସିମମ୍ କହୁଛି, we never do it unless it is approved. The design ଯାକୁ ଆଜ୍ଞା RDSO ଆଜ୍ଞା ଜୁନିୟର ରିସର୍ଚ୍ଚ ସେଣ୍ଟର ଅଛି, they design system and come to railway.
Design defect ଆଦୌ କୁହାଯାଇ ପାରିବନି ଏ କ୍ଷେତ୍ରରେ।
ଆଜ୍ଞା?
ଏ କ୍ଷେତ୍ରରେ ଡିଜାଇନ ଡିଫେକ୍ଟ ତ କୁହାଯାଇ ପାରିବନି।
We don't know if MR is talking like that, interlocking defective, then where to pinpoint, where the responsibility stops where? The buck doesn't stop here. You can't stop the, କୋଉଠି ବନ୍ଦ ହବ ଯଦି? Otherwise, ଯଦି driver version is correct, ଏମାନଙ୍କ version is correct, କି ଗ୍ରୀନ୍ ଅଛି ମୁଁ ଲୁପ୍ରେ ପଶିଗଲି, definitely something wrong with the system or somebody might have manipulated. କହିଦଉଛି ଆପଣଙ୍କୁ କଣ ହଉଛି, ଏକଦମ କ୍ଲିୟର କଟ୍ କହିଦଉଛି ଆପଣଙ୍କୁ। ଆମ କଣ ହୁଏ ଟ୍ରାକ୍ ସାର୍କିଟରେ କଣ ହୁଏ, ଯଦି ଟ୍ରାକ୍ ଟା ଅକୁପାଏଡ ବାଇ ଏନି ଟ୍ରେନ୍, ୱାଗନ ହଉ ଯାହା ବି ହଉ, ତାକୁ ମୁଁ ଯଦି ୱାୟାର ଲଗେଇଦେବି ଦିପଟେ, ସେଟା ରେଡ୍ ଦେଖାଯିବ, ବୁଝିଲେ?
ଆଜ୍ଞା।
ଆଉ ଯଦି ଅକୁପାଏଡ ନଥିବ, ୟେଲୋ ଦେଖାଯିବ। ତା ଅନୁସାରେ ଟ୍ରେନ୍ ଯିବା ଆସିବା କରେ। ବେଳେ କଣ ହୁଏ ଆମର, ଯେତେବେଳେ ବର୍ଷା ହୁଏ, ପ୍ରପର ଡ୍ରେନେଜ ସିଷ୍ଟମ ନଥିଲେ ଟ୍ରାକ୍ ଯେତେବେଳେ ପାଣିରେ ଟିକେ ଓଦା ହେଇଯାଏ, ସେ ସମୟରେ ବି ରେଡ୍ ଦେଖାଯାଏ। କାହିଁକି ରେଡ୍ ଦେଖାଯାଏ? ସେ ଲିକେଜେସ୍, ଟ୍ରାକ୍ ସାର୍କିଟ ଲିକେଜେସ୍ ହୁଏ due to short circuiting, due to earthing, ସେଇଟା ରେଡ୍ ହେଇଯାଏ। ଏବେ କଣ କରନ୍ତି ଆମେ ନର୍ମାଲି ବର୍ଷା ଋତୁରେ ତାକୁ ଟିକେ କରେଣ୍ଟ ତାକୁ ବଢେଇକି ରଖୁ ଆମେ, ସୋ that remain clear. ଯଦି ଏମାନେ କିଛି ଫେଲ ହେଇଛି, ଅକୁପାଏଡ ଦେଖଉଛି, ଜଣେ କିଏ ଜବରଦସ୍ତି ଯଦି ଟିକେ କରେଣ୍ଟଟାକୁ ଫିଟ୍ ଏଟିଏସ୍ ସେଠି ଅଛି, ଫିଟ୍ କରିଦେଲା, ସେଟା କ୍ଲିୟର ହେଇଯିବ। କାହିଁକି ସେଠି ଆପଣ main very simple device, not I need a very superior intelligence to understand. Red ଦେଖାଗଲେ ଲିକେଜେସ୍ ଆର୍ ମୋର, ସୋ ତା ପିକଅପ୍ କରୁନି, ସେଥିପାଇଁ ରେଡ୍ ଅଛି, ୟେଲୋ ହବନି। କିନ୍ତୁ ମନେକର ସେ ଲିକେଜଟାକୁ ମୁଁ ଯଦି କମ୍ପେନସେଟ୍ କରିଦେଲି ବାଇ ଏକ୍ସଟ୍ରା ଫିଡ୍, ମୋ କ୍ଲିୟର ହେଇଯିବ।
ଆଜ୍ଞା।
This what exactly happened.
ଆଜ୍ଞା।
ମତେ ଲାଗୁଛି ଯାହା it's a pure
ଏଇ ଜାଗାରେ ଗତକାଲି ମଧ୍ୟ ଆପଣ କହୁଥିଲେ ଯେ ଏକୁ ମଧ୍ୟ ଏସବୁ ତ୍ରୁଟି ଭିତରେ ବି ଏ ଆକ୍ସିଡେଣ୍ଟକୁ ରୋକାଯାଇ ପାରିଥାନ୍ତା। କୋଉଠି ଥିଲା ଲାଷ୍ଟ କୋଉଠି ଥିଲା ଗୋଟେ ରୋକାଯାଇ ପାରିଥାନ୍ତା?
ଦେଖନ୍ତୁ ଆଜ୍ଞା, ଯଦି ମନେ କଣ ଭାବି ନିଅନ୍ତୁ ଆପଣ, ମନେ ମେନି କେସ୍ ହେଇଛି, ଜଣେ ମୋ ନିଜ ଏକ୍ସପିରିଏନ୍ସ କହୁଛି ଆପଣଙ୍କୁ, ଗୋଟେ ରେଲୱେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା ମିଡ୍ ସେକ୍ସନରେ, ଓକେ, ସେଠି ସ୍ପିଡ ଅଛି 30 କିଲୋମିଟର। ସେଠି ମାନେ ପିପୁଲ ଷ୍ଟାର୍ଟେଡ ମେକିଂ କମ୍ପ୍ଲେନ କି because ଏଠି ସ୍ପିଡ ରେଷ୍ଟ୍ରିକ୍ସନ ଥିଲା, ସେଠି ଗାଡିଟା ଡିରେଲ ହେଇଗଲା। ନୁହେଁ ଆଜ୍ଞା, ଆପଣ କଚା ରୋଡରେ ଗାଡି ନେଇକି ଯିବେ, ସ୍ଲୋରେ ଯିବେ, ସୁପର ଫାଇନ ରୋଡରେ ଯିବେ, ହାଇୱେରେ ହାଇରେ ଯିବେ। ଦେଲେ ମୁଁ କମିଶନ ରେଲୱେକୁ ମୋତେ ଡାକିଥିଲେ ୱିଟନେସ୍ କରି, ମୁଁ କହିଲି ଆଜ୍ଞା ଏଇଟା ନୁହେଁ, ଯଦି ରେଲୱେ ଟ୍ରାକ୍ ଟା ଖରାପ ଅଛି ତାହେଲେ ଟ୍ରେନଟା ସ୍ଲୋଲି ଯିବ, ଡିରେଲ କାହିଁ ହବ?
ତ ଲୋକ ପାଇଲଟଙ୍କର ବା ଟ୍ରେନ ଚଳାଉଥିବା ଚାଳକଙ୍କର
ହେଇପାରେ, you are right, because ଲୋକ ପାଇଲଟ ଅଛି, ମାନେ ଡ୍ରାଇଭର ଅଛି ଆଗରେ, ଇଞ୍ଜିନ ଆଗରେ, ଏଠି କ୍ୟାବିନମ୍ୟାନ ଅଛି, ସେ ଦେଖିଲା ମତେ ସିଗ୍ନାଲ ଗ୍ରୀନ ହେଇଛି। ସିଗ୍ନାଲ ଯଦି ଥରେ ଗ୍ରୀନ ହେଇଗଲା, ଡ୍ରାଇଭର କିଛି ଫଲ୍ଟ ନାହିଁ। You should move with maximum permissible speed, we subjected to local restriction of speed restriction. ସେ ଯିବ।
ଏଠି ଯୋଉ ମ୍ୟାଗ୍ନିଟ୍ୟୁଡ ଆକ୍ସିଡେଣ୍ଟ ହେଇଛି, ଆପଣଙ୍କୁ ଲାଗୁଛି ଯେ ପରମିସେବଲ ସ୍ପିଡରେ ହିଁ ଟ୍ରେନ?
Yes, ନାଇଁ, ସ୍ପିଡ not factor ଆଜ୍ଞା, speed not at all a factor. ଏ ଯୋଉ କହୁଛନ୍ତି ଗାଡି ଡିରେଲ ହେଇଗଲା ପୁଣି ମାରିଦେବା, ଏ ସବୁ ବକବାସ। ସେ ଯେମିତି ଦେଖିଛି ସାଇଡରେ, ସେ ଲୁପ୍ ଗାଡିଟା ଧୀରେ ଧୀରେ ଲୁପ୍ରେ କାହିଁ ପଶିବ? ଇଞ୍ଜିନ ପଶିବା କଥା ନୁହେଁ। ଯଦି ଇୟା ହେଇଥାନ୍ତା, ଇଞ୍ଜିନଟା ମେନ୍ ଲାଇନରେ ଯାଇଥାନ୍ତା, ତାପରେ ଗାଡି ପଡିକି ଢିଣ୍ଡା ଖୋଲିଲେ ଗଲା। ମେନ୍ ଲାଇନରେ ଯଦି ଇଞ୍ଜିନ ମେନ୍ ଲାଇନରେ ଲୁପ୍ ଇଞ୍ଜିନ ଲିଡିଂ ଭେହିକିଲ ଆଜ୍ଞା ଲୁପ୍ ଲାଇନରେ ପଶୁଛି।
ଆଉ ଗୋଟେ ପ୍ରଶ୍ନ କି ଠିକ ଅଛି, ଗୋଟିଏ ଟ୍ରେନର କରମଣ୍ଡଳ ଧରନ୍ତୁ ଆକ୍ସିଡେଣ୍ଟ ହେଲା ବା ତାର କିଛି ବଗି ଆସିକି ପଡିଲା ଆଉ ଟ୍ରାକରେ, ଯୋଉ ଆଉ ଗୋଟେ ଟ୍ରାକରେ ଆସୁଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ, ସେଇ କ୍ଷେତ୍ରରେ କଣ କରାଯାଇ ପାରିଥାନ୍ତା? ସେଠି ଆକ୍ସିଡେଣ୍ଟ
ଶୁଣନ୍ତୁ, ଦେଖନ୍ତୁ ଆପଣ, ୟେସ୍, ଦେଖନ୍ତୁ, ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ଇଞ୍ଜିନ ଆଉ କେତେ ବଗି ପାଇଥା, ରିଅର ଇଞ୍ଜିନ, ରିଅର ବଗି ସବୁ ହେଇଯାଇଛି, ବୁଝନ୍ତୁ। ଯୋରେ ଟ୍ରେନ୍ ଡବଲ ଲାଇନ ସେକ୍ସନରେ ଯିବ, କାହିଁ ଯିବନି? Main line, up line, down ଲାଇନରେ ଯିବ। ଏ ଯୋଉ ଗାଡି ପଡିଲା, ଯଦି ସେ ଇଞ୍ଜିନକୁ ହିଟ୍ କରିଥାନ୍ତା, ମନେକର ଡିରେଲମେଣ୍ଟ ଆଗରୁ ହେଇଛି, ଡ୍ରାଇଭର ଦୂରରୁ ଆସୁଛି, ଦେଖୁଛି, ତା ପାଖରେ ସିଷ୍ଟମ ନାହିଁ। ସେ ଦେଖିଲା ଯଦି ଇଞ୍ଜିନ ଯାଇକି ତାକୁ ଯଦି ହିଟ୍ କରିଥାନ୍ତା, ତାହେଲେ something to be done. ପୁରା ଇଞ୍ଜିନ କେତେ ବଗି ପାସ୍ ହେଇଯାଏ ଜାଣିବ ଗୋଟେ ରିଅରରେ କଣ ଜାଣିବେ କେମିତି ଆପଣ? ସେଥିପାଇଁ not only that, ଏଠି କଣ ହୁଏ ଆଜ୍ଞା, ଯଦି ସେ ଦେଖିଲା ଦୂରରେ ଗୋଟେ କଣ ଅବଷ୍ଟ୍ରକ୍ସନ ଅଛି, ଏଇ ଅବଷ୍ଟ୍ରକ୍ସନ ଟା ହେଇପାରେ ନନ୍ କଣ୍ଡକ୍ଟର ହେଇପାରେ, ଗୋଟେ ବୋଲ୍ଡର ପଡିଛି କି ଗୋଟେ ଆଇରନ୍ ରେଲ ପଡିଯାଇଛି। ରେଲ ପଡିଗଲେ ତ ରେଡ୍ ହେଇଯିବ ସିଗ୍ନାଲ, ହୋମ ସିଗ୍ନାଲଟା ହବନି। କିନ୍ତୁ ଯଦି ବୋଲ୍ଡର ପଡିଛି, ଲଗ୍ ପଡିଛି, you driver notice, he can control the brake. Braking କରିବା ପାଇଁ ଏ ଯୋଉ 110 କିଲୋମିଟର ସ୍ପିଡ ବାଲା ଟ୍ରେନ୍ ଏଠି, ଏଇଟା not like a truck or vehicle, bus କି 15 ମିଟର ଟ୍ରକ୍। ଏଇଟା ମିନିମମ୍, ମୁଁ ତ ବହୁତ ଟ୍ରାଏଲ କରିଛି ଏଇ କେସ୍ ଗୁଡାକରେ, ବହୁତ ଟ୍ରାଏଲ କରିଛି। ମିନିମମ୍ ଆପଣଙ୍କୁ 350 to 450 meter ଦରକାର, ନହେଲେ ଗାଡି ରହିବ ନାହିଁ। ରହିବ ନାହିଁ।
ତ ସେଠି ବାହାନଗାରେ ସେଇ ପ୍ରକାର ସ୍କୋପ ନଥିଲା ଆପଣ କହୁଛନ୍ତି ଯେ
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। କାରଣ ଇଞ୍ଜିନଟା ପାର ଯୋଉ ଡାଉନ ଟ୍ରେନଟା ଯୋଉଟା ଭୁବନେଶ୍ୱର ଯାଇଥିଲା, ସେ ଇଞ୍ଜିନ ଯଦି ହିଟ୍ କରିଥାନ୍ତା, ୟେସ୍, ଡ୍ରାଇଭର କେତେବେଳେ ଦେଖିଲା, କେତେବେଳେ ହେଲା, କଣ ହେଲା, କାହିଁ ରଖିଲାନି ସାର୍? ଡ୍ରାଇଭର ଯୋଉ ଲୋକଟା, ଯୋଉ ଡ୍ରାଇଭର ପାର ହେଇଗଲା, ପଛୁଡ଼ି କିଏ କଣ ଛିଡି ଯାଇଥିବ, ତାକୁ କେମିତି ଆଉ ବ୍ଲେମ୍ କରିବେ? ହଁ, ହେଇପାରେ ଯଦି ଡିରେଲ ହେଇକିରି ଇଞ୍ଜିନଟା ପାର୍ଟ ହେଇଗଲା, ଡ୍ରାଇଭରକୁ ଇଣ୍ଡିକେସନ ଆସିଲା ଯେ ମୋର ପ୍ରେସର, ଏୟାର ପ୍ରେସର ନାହିଁ, ମୋ ବ୍ରେକ୍ ଅଟୋମେଟିକ ବ୍ରେକ୍ ଆପ୍ଲାଏ ହେଇଗଲାଣି, then he will apply own emergency stop the train. That is his only responsibility.
Okay, ଆଉ ଗୋଟେ କଥା ମତେ ବୁଝାନ୍ତୁ। ବର୍ତ୍ତମାନ ଏଇ ଯୋଉ ଆକ୍ସିଡେଣ୍ଟ ହେଲା, ଏଇଟା ଭାରତୀୟ ରେଳ ଇତିହାସରେ ଗୋଟେ ବହୁତ ହି ଗୋଟେ କଳା ଦାଗ ହେଇକି ରହିବ। ତ ୟା ପରେ ସିଷ୍ଟମ କରେକ୍ସନ ପାଇଁ କି ଗୋଟେ ବଡ ଧରଣର ନିଶ୍ଚିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। ଆମେ ଆଶା କରିବା ଯେ ଏଇ ଯୋଉ ଇଲେକ୍ଟ୍ରୋନିକ ସିଷ୍ଟମରେ ଗୋଟେ ବଡ ସୁଧାର ଆସିବ।
ଦେଖନ୍ତୁ ଆଜ୍ଞା, ମୁଁ ବାରମ୍ବାର ସେ ମୁଁ ଯେତେବେଳେ ରେଲୱେରେ ଥିଲି, ଜଏନ୍ ଟୁ ରେଲୱେ 72 73ରେ, ବାରମ୍ବାର ମୁଁ କହି ଆସିଛି, ବାରମ୍ବାର, ଆପଣ ଯାହା ବି କରନ୍ତୁ, ହ୍ୟୁମାନ ଏଲିମେଣ୍ଟକୁ ଆପଣ ଆଭଏଡ କରିପାରିବେ ନାହିଁ। Training is most important. ଏବେ ଯୋଉ ଯେତିକି ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହଉଛି ଏଇ ଆମ ସୋସାଇଟିରେ, ନଟୱିଥଷ୍ଟାଣ୍ଡିଂ ରେଲୱେଜ, ଏନିୱେୟାର, ଆମ ପ୍ରଫେସନାଲିଜିମ ଲାଗି 10 to 15 years. ସେ ଜିନିଷଟାକୁ, ସେ ଗ୍ୟାପଟାକୁ ଆମକୁ have to give training to train service ବଢିଗଲାଣି, ଏଫିସିଏନ୍ସି ବଢିଗଲାଣି।
ସିଷ୍ଟମ ଅଟୋମେଟେଡ ହେଇଯାଉ, ଇଲେକ୍ଟ୍ରୋନିକ ହେଇଯାଉ, ତାକୁ ଅପରେଟ କରୁଥିବା ଲୋକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଆଗକୁ ବି ରହିବ, ଆପଣ ଏହା କହିବାକୁ ଚାହୁଁଛନ୍ତି?
Yes, they need to be, they need to be. ଆଚ୍ଛା, ଆଉ ସେ କଣ ହଉଛି କି ଏଇଠି, because ଏଟା ଆଜ୍ଞା ଏବେ ଯୋଉମାନେ ଅଛନ୍ତି ଅପରେସନରେ department, they became more comfortable. କାହିଁକି ମେକାନିକାଲ ସିଷ୍ଟମଟା ବେଶୀ ଫେଲ ହୁଏ ଦାନ୍ ଇଲେକ୍ଟ୍ରୋନିକ ସିଷ୍ଟମ। ଯୋଉ ଜିନିଷରେ ଆପଣ ମୋବାଇଲ ପାର୍ଟ ଥିବ, ସେଟା ବେଶୀ ଡିଫେକ୍ଟ ହୁଏ। ଆପଣ ଦେଖୁନାହାନ୍ତି, ଆପଣ ଯଦି ଗାଡି ଚଲାଉଛନ୍ତି, ବଡି ୱାଗନ କାର ବଡି ଠିକ ଅଛି, କିନ୍ତୁ ହୁଇଲ ଫୁଇଲ ସବୁ ଡ୍ୟାମେଜ ହେଇଯିବ। ଯେତେ ମୋବାଇଲ ହବ, ସେ ହାଇ ଏଣ୍ଟ୍ରୋପିକ ଜିନିଷ ଗୁଡା ତାକୁ କରିବାକୁ ପଡିବ। ମେକାନିକାଲ ଗେଜର ମୁଭମେଣ୍ଟ ଥିଲା, ଡବଲ ରଡ ସିଷ୍ଟମ ଥିଲା, ସେଠି ଫେଲୁଅର ବହୁତ ହଉଥିଲା। ଏବେ ଇଲେକ୍ଟ୍ରୋନିକ ଆସିଲା ପରେ କିଛି, everything is stationary, everything except minor movement and pass of electric current through relays. They are more dependable. That's electric power, electric locomotive, more efficient than diesel, diesel more efficient steam locomotive. We are going for lower efficiency to higher efficiency. To that extent, people should adopt professionally.
Okay, ତ ସିଷ୍ଟମ ପରିବର୍ତ୍ତନ ହେଲା, ବେଶୀ ଅଟୋମେଟେଡ ବା ଇଲେକ୍ଟ୍ରୋନିକ ହଉଛି, କିନ୍ତୁ ଏ ଭିତରେ ଲୋକମାନେ ଯୋଉମାନେ ଅପରେଟ କରୁଛନ୍ତି, ସେମାନେ ଟିକେ ସୁସ୍ଥିଆ ହେଉଛନ୍ତି, କୋଉଠି ନା କୋଉଠି ତାଙ୍କର ଲାପରବାହୀ ସାମ୍ନାକୁ ଆସୁଛି।
ଏକ୍ଜାକ୍ଟଲି, ନହେଲେ ହବନି ମ୍ୟାଚିଂ। ଆପଣଙ୍କ ଯୋଉ technology, traffic requirement and the efficiency of the people should match. That's total congruent. ଏମିତି
କିଛି ବେସିକ ୟାର୍ଡଷ୍ଟିକ ବା କିଛି ବେସିକ ଦିଗ ଅଛି, ତାକୁ କେବେ ହେଲେ ନଜରଅନ୍ଦାଜ କରାଯାଇ ପାରିବ ନାହିଁ। ଯେମିତି ଆପଣ କହିଲେ ଯେ ଗୋଟିଏ ଗାର୍ଡ ଯାଇକି ଚେକ୍ କରୁଛି ବା ଯୋଉ ଲୋକଟି ସେଠି ଝଣ୍ଡା ଦେଖାଉଛି, ତା ମଧ୍ୟ ବେଶ ଗୁରୁତ୍ୱ ରଖୁଛି।
ବହୁତ। ଆରେ ସେଥିପାଇଁ ତ ଆମେ କାହାକୁ ବିଶ୍ୱାସ କରୁନା। We never believe. Let that technology come 100%, 1000% more efficient, railway system will not believe. That is why we kept station everywhere, everywhere, everywhere. ଆରେ ବାବା, ଦେଖ ସେ ଭିତରେ କଣ ୱାଗନ ପଡିଲା, କଣ ପଡିଲା କି ୱାଗନ ଲୋଡ
ଅର୍ଥାତ୍ ମୋଟାମୋଟି ଆପଣ କହିବାକୁ ଚାହୁଁଛନ୍ତି, ଯେହେତୁ ଏଠି ଲକ୍ଷ ଲକ୍ଷ ଲୋକଙ୍କର ଧନ ଜୀବନର କଥା ଆସୁଛି, କୌଣସି ସ୍କୋପକୁ ବି ବା କୌଣସି ଯୋଉଠି ବି ଗୋଟେ ଚେକ୍ ଗେଟ୍ ରଖାଯାଇ ପାରିବ, ତାକୁ ଆମେ ଏଡେଇ ପାରିବାନି।